In today's world, in almost any of the youths or anybody who is working, actually the working pattern has changed. People are working, stretching more at time. ତେଣୁ ଅଧିକା ସମୟ ଖାଇବା ଏବଂ ଅସନ୍ତୁଳିତ ଆହାର ଗ୍ରହଣ କରିବା ଏବଂ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା କ'ଣ ହେଉଛି ନା ପାଟିର ଲାଳର pH balance କମିଯାଉଛି। ସେ ପାଇଁ ଦାନ୍ତ ଖାଇଯାଉଛି, ଦାନ୍ତ ଡିକେ ହେଇଯାଉଛି। ଦ୍ୱିତୀୟ କାମ ହେଇଗଲା କ'ଣ ନା water intake. Instead of water intake, we are taking a lot of lime cordials, juices, Coca-Cola and so many beverages. ଏଇ ତିନିଟା, preservatives, sugar and acids. Their cumulative effect is dental decay, irritable bowel syndrome, then loss of concentration of saliva or drying of mouth. ଏହା କମନ୍ ଫ୍ୟାକ୍ଟର ଆଜିର ଯୁଗରେ। ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ଛୋଟ ପିଲାମାନେ ମଧ୍ୟ, ଏ ଯେଉଁ ଟେଣ୍ଡର ଏଜ୍ରୁ ଯେଉଁମାନେ ଟିନ୍ ଏଜ୍କୁ ଯାଉଛନ୍ତି, ସେମାନେ ମଧ୍ୟ ଆଉ ଘରର ଜଳଖିଆ ଯେଉଁ ଆମେମାନେ ଆମ ସ୍କୁଲ ଏଜ୍ରେ ବାସ୍କେଟ୍ରେ ନେଇକି ଯାଉଥିଲୁ, that has gone are those days within. ପିଲାମାନେ କ'ଣ କରୁଛନ୍ତି, ସେ ଜଙ୍କ ଫୁଡ଼୍ ଉପରେ ଡିପେଣ୍ଡେଣ୍ଟ। ଫ୍ରୁଟ୍ସ ଖାଇବା ବା ଭେଜିଟେବୁଲ୍ସ ଖାଇବାର ପରିମାଣ ଓ ସନ୍ତୁଳନ ବହୁତ ବିଗିଡ଼ି ଯାଇଛି। ତେଣୁ ଛୋଟ ପିଲାଙ୍କୁ ବି ପ୍ରିଭାଲେଣ୍ଟଲି ଡେଣ୍ଟାଲ ଡିକେ ହେଉଛି।